ଅର୍ଥାତ୍ 2 ମାସର ତେଲ ମହଜୁଦ ଅଛି। ଯୁଦ୍ଧ ଭିତରେ ତୈଳ ଭଣ୍ଡାରରୁ 14 ଦିନର ତେଲ ଖର୍ଚ୍ଚ ହୋଇଥିବା ବେଳେ ମାତ୍ର 16 ଦିନର ତେଲ ବାହାର ଦେଶରୁ ଆସିଛି। ମଧ୍ୟପ୍ରାଚ୍ୟକୁ ବାଦ ଦେଲେ ତେଲ ଉପରେ ବାହାର ଦେଶ ଉପରେ ଅଧିକ ଭରସା କରିହେବ ନାହିଁ। ମଧ୍ୟପ୍ରାଚ୍ୟରୁ 74 ଭାଗ ଏବଂ ଅନ୍ୟ ଦେଶରୁ 26 ଭାଗ ବ୍ରେଣ୍ଟ କ୍ରୁଡ୍ ତେଲ ଆସିଥାଏ। ଯଦି ଆଗକୁ ଯୁଦ୍ଧ ସ୍ଥିତି ଲାଗି ରୁହେ ଏବଂ ମଧ୍ୟପ୍ରାଚ୍ୟରୁ ତେଲ ଆସିବା ବନ୍ଦ ହୋଇଯାଏ, ତାହେଲେ କେବଳ ବ୍ରେଣ୍ଟ କ୍ରୁଡ୍ ଉପରେ ନିର୍ଭର କରିବା ପାଇଁ ପଡ଼ିବ, ଯାହାର ମୂଲ୍ୟ ଏବେ $120 ପହଞ୍ଚି ସାରିଲାଣି। ଭାରତ ପୂର୍ବରୁ $68ରେ କ୍ରୁଡ୍ ଅଏଲ୍ କିଣୁଥିବା ବେଳେ ବ୍ରେଣ୍ଟ କ୍ରୁଡ୍ ଉପରେ ଅଧିକ ଚାପ ରହିଲେ ତାର ଦାମ ବଢ଼ିପାରେ। ଯଦି ଏହା $150 ହୁଏ, ତାହେଲେ ତୈଳ କମ୍ପାନୀମାନେ ଅନେକ କ୍ଷତି ସହିବେ। ତେଣୁ କେବଳ ତୈଳ ଭଣ୍ଡାର ଉପରେ ଭରସା ନ କରି ଏବେଠାରୁ ତେଲ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ଉତ୍କଳ ପେଟ୍ରୋଲ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ।
ଗଲ୍ଫ କଣ୍ଟ୍ରିଜ୍ରୁ ହଉ କିମ୍ବା ଅନ୍ୟ କଣ୍ଟ୍ରିଜ୍ରୁ ହଉ, ସବୁ ମିଶେଇକିରି 16 ଦିନ ଚାଲିଲା ଭଳିଆ ତେଲ ବାହାରୁ ପାଇଲେ, 14 ଦିନ ଗଚ୍ଛିତ ଷ୍ଟକ୍ରୁ ବ୍ୟବହାର କଲେ, ତାପରେ 30 ଦିନ 60 ଦିନର ତେଲ ଆମ ପାଖରେ ରହିଛି। ଆଜିକାର ସ୍ଥିତି ହେଉଛି ଯେ ଆମେ 68% ବ୍ରେଣ୍ଟ କ୍ରୁଡ୍କୁ ସିଫ୍ଟ କରିଛେ ଏବଂ 32% ଆମେ ମଧ୍ୟପ୍ରାଚ୍ୟ ତେଲ ଉପରେ ଡିପେଣ୍ଡ କରୁଛେ। କିନ୍ତୁ ଆଗାମୀ ଦିନରେ ଯଦି 15 ଦିନ ଆଉ ଏଭଳି ଯୁଦ୍ଧ ଚାଲେ, ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲେ, ସେ ପ୍ରେସର ବ୍ରେଣ୍ଟ କ୍ରୁଡ୍ର ପ୍ରାଇସ୍କୁ $150କୁ ନେଇଯିବ।
ଲୋକେ ଗ୍ୟାସ୍ ବୁକ୍ କଲେ, ବୁକ୍ କରିବା ପରେ ସେମାନଙ୍କ ନିକଟକୁ ଡେଲିଭରି ପାଇଁ ଏକ ଓଟିପି ଆସିଲା। ଡେଲିଭରି ସମୟରେ ଏହି ଓଟିପି ଦେଇ ଲୋକେ ଗ୍ୟାସ୍ ଗ୍ରହଣ କରିବେ। ଆଉ ଠିକ୍ 10 ଦିନ ପରେ ଗ୍ୟାସ୍ ଡେଲିଭରି ହୋଇଥିବା ସେମାନଙ୍କ ନିକଟକୁ ମେସେଜ ମଧ୍ୟ ଆସୁଛି। କିନ୍ତୁ ବିନା ଓଟିପିରେ ଗ୍ୟାସ୍ କିଭଳି ଡେଲିଭରି ହେଉଛି ବୋଲି ଲୋକେ ପ୍ରଶ୍ନ କରି ଧାରଣାରେ ବସିଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଲୋକଙ୍କୁ ବୁକିଂର ମେସେଜ ପରେ ବି ମିଳୁନି ଗ୍ୟାସ୍। ଘରେ ରୋଷେଇ ବନ୍ଦ ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। Messrs Bilas Routray HP gas agency ବିରୋଧରେ ଚାଲିଛି ପ୍ରତିବାଦ। ଡେଲିଭରି ପରେ ଲୋକଙ୍କ ନିକଟକୁ ସବସିଡି ବାବଦରେ ଟଙ୍କା ମଧ୍ୟ ତାଙ୍କ ଖାତାକୁ ଆସୁଛି। ତେଣୁ ଏଜେନ୍ସି ଲୋକଙ୍କ ନାଁରେ ବୁକ୍ ହୋଇଥିବା ଗ୍ୟାସ୍କୁ କଳାବଜାରୀ କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନଲାଇନ୍ ଅଫଲାଇନ୍ ଯେଉଁ ମାଧ୍ୟମରେ ବୁକ୍ କଲେ ମଧ୍ୟ ଲୋକେ ଗ୍ୟାସ୍ ପାଉନାହାନ୍ତି। ସକାଳ 6ଟା ହେଲେ ଲୋକେ ଖାଲି ଗ୍ୟାସ୍ ଟାଙ୍କି ଧରି ଏଜେନ୍ସି ଆଗରେ ଧାରଣାରେ ବସିଛନ୍ତି। ଥାନାରେ ଏତଲା ଦେବା ସହିତ ଘଟଣାର ତୁରନ୍ତ ତଦନ୍ତ ପାଇଁ ଦାବି କରାଯାଇଛି।
ମୁଁ ବୁକିଂ କରିଥିଲି, ଯେଉଁଟାକି ଆପ୍ରେ ମୁଁ ବୁକିଂ କରିଥିଲି, କାରଣ ଏମାନେ ଫୋନ୍ ବି ଉଠାଉନାହାନ୍ତି, କିଛି କରୁନାହାନ୍ତି। 13 ତାରିଖ ବୁକିଂ କରିଥିଲି, ତାପରେ 25 ତାରିଖ ମୋତେ ଦେଖାଉଛି ଆପ୍ରେ "Delivered, your gas is delivered." ତାପରେ ଡେଲିଭର୍ଡ଼ ଯେତେବେଳେ ମୁଁ ତାପରେ କହିଲି, କ'ଣ ଆମ ଗ୍ୟାସ୍ ଆସିବନି ନା ଗ୍ୟାସ୍ କାହାକୁ ଡେଲିଭର ହେଇଯାଉଛି, ଆମକୁ ମେସେଜ୍ ଆସୁଛି। ତାପରେ ମୁଁ ବାପାଙ୍କୁ ପଠେଇଲି, କାଲି ପଠେଇଲି। କାଲି ଯେତେବେଳେ ପଠେଇଲି, ବାପା ଆସିକି କହିଲେ ଗ୍ୟାସ୍ ଏଜେନ୍ସି କାଲି ଖୋଲା ଥିଲା। ସେ 2 ଦିନରେ ଥରେ ଖୋଲୁଛନ୍ତି।
ମେସେଜ ବି ଦେଖନ୍ତୁ, ଏଠି ମେସେଜ ବି ଆସିଛି, ଆମର ଡେଲିଭରି ହେଇଯାଇଛି, କିନ୍ତୁ ଆମେ ଗ୍ୟାସ୍ ନେଇନୁ। ଆପେ ଆପେ ସେମାନେ ନିଜେ ଡେଲିଭରି କରି ଗ୍ୟାସ୍, ତ ତାର ସବସିଡ଼ି ପଇସା ବି ଆକାଉଣ୍ଟକୁ ପଳେଇ ଆସୁଛି। ତ ସେ ଗ୍ୟାସ୍ ଆମେ ନେଇନୁ, ସେ ଗ୍ୟାସ୍ ସେ ନିଜେ ନିଜେ ବ୍ଲାକ୍ରେ ବିକ୍ରି କରିଦେଉଛନ୍ତି କି କ'ଣ କରୁଛନ୍ତି।
ଆମକୁ ତ ଗ୍ୟାସ୍ ମିଳୁନି। ମୁଁ ବାହାରେ ଯାଇଥିଲି, 500 ଟଙ୍କା ଲେଖା ଲିଟର, 2 ଲିଟର ଭରିଲି 1000 ଟଙ୍କା ଦେଇକିରି। ସେଠି ବାହାରେ କେମିତି ସେମାନେ 500 ଟଙ୍କା ଦେଇ ତାଙ୍କ ପାଖରେ HP gas ମିଳୁଛି, ହ୍ୱେୟାର ଆମେ କନଜ୍ୟୁମର, ଆମେ ଏତେ ଥର ଆପ୍ଲାଏ କରିକି ଧାଡ଼ିରେ ଆସିକି ଛିଡ଼ା ହେଇକି 4-5 ଥର ଫେରିବା, ଏଇଟା ଆମ ପାଇଁ ବହୁତ ଦୁଃଖଦାୟକ ଜିନିଷ।
ଦେଶରେ।